ମୁଁ ତୁମ କଣ ମନା କରୁଛି? ଯଦି ଯିବାର ଇଚ୍ଛା ତାହେଲେ ମୋ ସହିତ ଚାଲ।
Krishna Hare Krishna, Krishna Krishna Hare Hare. Hare Ram Hare Ram, Ram Ram Hare Hare. Hare Krishna Hare Ram, Nitai Gaur Radhe
ଏ ବୁଢ଼ୀ, ରାତି କଣ ପାଇଲା କହିଲୁ?
ଭୋକରେ ମୋ ପେଟ ପୋଡ଼ିଯାଉଛି। କାଲି କରିଥିଲି ଏକାଦଶୀ ବ୍ରତ, ସେଇଥିପାଇଁ ଏ ପ୍ରଭାତରେ ମୁଁ ଭିକ୍ଷା ମାଗିବା ପାଇଁ ଆସିଛି।
ଭିକ୍ଷା କିଏ ବାବା କହିଲୁ?
ହେଲେ ମା, ତୁମମାନଙ୍କ ଘରେ କ'ଣ ପିଲା ଛୁଆ କେହି ନାହାନ୍ତି?
ପିଲା ଛୁଆ ଥିଲେ, ପିଲା ଛୁଆ ପାଠ ଖାଇବାକୁ ଚାହୁଁ।
ଏ ମା, ତୁ କ'ଣ କହିଲୁ ମା? ପିଲା ଛୁଆ ମୋର ପାଠ ଖାଇବା ପାଇଁ ଯାଇଛନ୍ତି? ନାଇଁ ରେ ମା, ନାଇଁ, ତୁ ମନେ କରିପାରେ ମିଛ କହୁଛୁ ରେ ମା।
କିସ ମିଛ କହିଲି?
ମୁଁ ଯାହା ଦେଖୁଛି, ତୁମମାନଙ୍କ ଘରେ ପିଲା ଛୁଆ କେହି
ବସି ଯା, ବସ।
ତାହେଲେ କ'ଣ ତୁମେ ମାନେ କ'ଣ ବାଞ୍ଜି?
ମୁଁ ମନା କରିଦେଇଛୁ, ମୋ ପିଲା ହବନି। ଯଦି ମନା କରିବି, ଏକା ରାତିଟା ଦିଗଟା ଛୁଆ ଆଉ ଥରେ କହ, ଆଉ ଥରେ କହ।
ଏ ମା, ଏଥରେ କ'ଣ 100 ଥର କହିବି, ତୁମମାନଙ୍କୁ ବାଞ୍ଜି ଆଣ୍ଠୁ କରିବି।
ୟପା, ହବନି। ଧରନ୍ତୁ ଏଇ ବୁଢ଼ୀକୁ, ଏଇଠି ମାରିବେ। ଠିକ ଅଛି।
ତୋତେ ମାନେ କ'ଣ ମୁଁ କହିବି ମା? ଆରେ ସେ ଭିକ୍ଷା ନବା କଥା ମତେ କହୁଛୁ ରେ। ଏ ମା, ତୁ ଜାଣିଛୁ ନା ମା, ତୋ ଯୋଉ ଦୁଇ ଜଣ ମୋ ପିଠିରେ ମାଡ଼ ମାରିଛନ୍ତି, ଦେଖ ମା, ଦେଖ।
ମା! ମୁଁ ଜାଣିପାରୁଛି ମା, ମୁଁ ଜାଣିପାରୁଛି। ବାପା ଦୁଇ ଜଣ ଆପଣଙ୍କୁ ବହୁତ ମାଡ଼ ମାରିଛନ୍ତି ମା, ବହୁତ ମାଡ଼ ମାରିଛନ୍ତି। ହେଲେ ମା, ମୁଁ ଆପଣଙ୍କୁ ମାଡ଼ ମାରିବି ନାହିଁ। ମୁଁ ଭିକ୍ଷା ଦେବି ମା, ମୁଁ ଆପଣଙ୍କୁ ନିଶ୍ଚୟ ଭିକ୍ଷା ଦେବି।
କଣ କହିଲି ରେ ମା? ତୁ ମତେ ମାଡ଼ ନ ମାରି ଭିକ୍ଷା ଦେବୁ? ଦେ ରେ ମା, ମତେ ମୁଠେ ଭିକ୍ଷା ଦେ। ମୁଁ ଭିକ୍ଷା ନେଇ ମୋ ଘରକୁ ଫେରିଯିବି ରେ ମା, ମୁଁ ମୋ ଘରକୁ ଫେରିଯିବି।
ମା, ଭିକ୍ଷା ତ ଦେବି ସତ, ହେଲେ ମା, ଗୋଟିଏ କଥା ପଚାରିବି, ଆପଣ କହିପାରିବେ ନା ମା? ଆପଣ କହିପାରିବେ?
ମା, ବାର ଘର ବୁଲି ବୁଲି ଭିକ୍ଷାବୃତ୍ତି କରୁଛି ରେ ମା। ତୁ ମତେ କଣ କଥା ଯେ ପଚାରିବୁ, ମୁଁ ତତେ କହିବି। ତଥାପି ଯଦି ଜାଣିଥିବି, ନିଶ୍ଚୟ କହିବି ରେ ମା। ପଚାରେ ମା, ପଚାର। କି କଥା ପଚାରିବୁ, ପଚାର।
ମା, କୁଳରେ ପୁତ୍ର କନ୍ୟା କିପରି ଜନ୍ମ ହୁଏ, ଆପଣ କହିପାରିବେ ମା? ଆପଣ କହିପାରିବେ?
କଣ କହିଲି ମା? କୁଳରେ ପୁତ୍ର କନ୍ୟା କିପରି ଜନ୍ମ ହେବ, ଏହି କଥା ତୁ ଜାଣିବା ପାଇଁ ଚାହୁଁଛୁ? ଜାଣିଛି ରେ ମା, ଜାଣିଛି। ଜାଣିବାକୁ ଚାହୁଁଛୁ? ତାହେଲେ ଶୁଣ ରେ ମା। ଭାଦ୍ରବ ମାସ ଷଷ୍ଠୀ ଉଷା ତିଥି।
ମା!
ସେଇ ଭାଦ୍ରବ ମାସ ଷଷ୍ଠୀ ଉଷା ତିଥିରେ ଯଦି ଘର କୋଣରେ ବା ଗଡ଼ିଆ ଘାଟରେ କୈଳାସ ବାସିନୀ ଭଗବତୀ ମା ଷଷ୍ଠୀ ଦେବୀଙ୍କ ପାଖରେ ପୂଜା କରାଯିବ, ତାହେଲେ ନିଶ୍ଚୟ କୂଳରେ ପୁତ୍ର କନ୍ୟା ଜନ୍ମ ହେବ ରେ ମା, ରେ ମା।
ମା, ଏପରି କଣ ମା? ଏପରି କଣ? କୁହନ୍ତୁ ମା, କୁହନ୍ତୁ।
ଏ ପୂଜା କରିବାକୁ ହେଲେ ଏ ପୂଜାର ଅନେକ ନିୟମ ରହିଅଛି ରେ ମା।
ମା!
ହଁ ରେ ମା, ଏ ପୂଜା କରିବାକୁ ହେଲେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଉପବାସ ରହିବାକୁ ହେବ। ଜାଣିଛି ରେ ମା, ଜାଣିଛି ପରା। ତୁ ହେଉଛୁ ରାଜା ଘର ବୋହୂ ପରା। ତୁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଉପବାସ ରହି କଷ୍ଟ କରି ଏ ପୂଜା କରିପାରିବୁନି ରେ ମା।
ମା, ଏ ଦୁଃଖ କଥା ଶୁଣା କାହିଁକି? ମୁଁ ଏ ପୂଜା କରିବି ମା, ଏ ପୂଜା ମୁଁ ନିଶ୍ଚୟ କରିବି।
କରିବୁ ରେ ମା, ଏ ପୂଜା କରିବୁ ମା? ଦେଖିବୁ ରେ ମା, ତୁ ଏ ପୂଜା କଲେ ନା ତୋ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ରେ ମା, ନିଶ୍ଚୟ ପୂର୍ଣ୍ଣ ହେବ ମା। ମତେ ଏଥର ମତେ ଭିକ୍ଷା ଦେ, ମୁଁ ଭିକ ନେଇ ମୋ ଘରକୁ ଫେରିଯିବି।
ହେଲେ ମା, ଆପଣ କିଏ ମା? ଆପଣଙ୍କର ସତ୍ୟ ପରିଚୟ ଦିଅନ୍ତୁ ମା, ଆପଣଙ୍କର ସତ୍ୟ ପରିଚୟ ଦିଅନ୍ତୁ।
ଦେଖୁଛୁ ସାଧା କଥା ବୁଢ଼ୀ ମଣିଷଟିଏ ବାର ଘର ବୁଲି ବୁଲି ଭିକ୍ଷା କରୁଛି।
ମା!
ମା, ଦେଖୁଛୁ ତ ମୋର ପରିଚୟ? ଆଉ ପୁଣି ମତେ କି ସତ୍ୟ ପରିଚୟ ଦେବି ରେ ମା, କି ସତ୍ୟ ପରିଚୟ ଦେବି?
ନା ମା, ନା, ମୁଁ ଆପଣଙ୍କର ପାଦ ଧରୁଛି, ଆପଣଙ୍କର ସତ୍ୟ ପରିଚୟ ଦିଅନ୍ତୁ ମା, ଆପଣଙ୍କର ସତ୍ୟ ପରିଚୟ ଦିଅନ୍ତୁ। ମୁଁ ଆପଣଙ୍କର ପାଦ ଧରୁଛି ମା, ଆପଣଙ୍କର ପାଦ ଧରୁଛି।
ଜାଣିଛି, ଜାଣିଛି, ତୁ ମତେ ସହଜରେ ଛାଡ଼ିବୁନି। ଓ ହେଲାରେ ଝିଅ, ହେଲା। ତାହେଲେ ଜାଣିବାକୁ ଚାହୁଁଛୁ ମୁଁ କିଏ ଆଉ କାହିଁକି ତୋ ନିକଟକୁ ଆସିଛି?
ହଁ ମା।
ମା, ଟିକିଏ ଆଖି ମୁଦି ତ କର, ତାପରେ ଦେଖିବୁ ମୁଁ କିଏ ଆଉ କାହିଁକି ତୋ ନିକଟକୁ ଆସିଛି।
ମା!
ଏଇ ଦେଖ ରେ ମା, ଏଇ ଦେଖ ମୁଁ କିଏ।
ଜେଜେମା, ଏଥର ମତେ ବିଦାୟ ଦେ। ମା, ଯିବା ସମୟରେ।